ତମର ଝିଅଟା ମେଟ୍ରିକ ପରୀକ୍ଷା ଦେଇଛି, ଆଉ କିସ କରିବ ମେଟ୍ରିକ ସରିଲା ପରେ? ଆମ ଝିଅଟା ହେଲେ ତମର ଝିଅ ସାଙ୍ଗରେ ମେଟ୍ରିକ ପରୀକ୍ଷାଟା ଦେଇଛି ନା, ବୋଇଲେ ଆମର ଆଙ୍କୁ ବା ବୋଇଲେ ତା ବାପାକୁ ବଡ ଚିନ୍ତା ଲାଗିଲାଣି ହେ। ମେଟ୍ରିକ ସରିଲା ପରେ ITI join ହବ କି କଲେଜ ପଢିବ କି କମ୍ପ୍ୟୁଟର କ୍ଲାସ ଯିବ କି ସ୍ପୋକେନ ଇଂଲିଶ ପଢିବ, ସେଟା ଏକା ଚିନ୍ତା ଆମର ଘରେ ଖାଲି ଲାଗିଛି। ଏଟା କିସ କହୁଛ? ତମ ଝିଅଟା ଆଉ ପାଠ ପଢେଇବନି, ରନ୍ଧା ପଢା ଶିଖିବ କି କଣ ପାଇଁ? ଇନ୍ତି କିଏ କହୁଛି କି କେବେ ଝିଅ ପିଲାଟା ପାଠ ପଢିବା ନାଇଁ? ଯୁଗ କିସ କେତେ ଉପରକୁ ଗଲାଣି, ତମେ ଆହୁରି ସେ ପୁରୁଣା କାଳିଆ ଯୁଗରେ ଅଛ କି ଝିଅ ପାଠ ପଢେଇ ନେଲି କହୁଛ? ମାଇ ପିଲାଟା ହେଇଛି, ଘର ରନ୍ଧା ବଢା ଶିଖିବ, କାହାକୁ କିନି କଥା କହିବାର ଶିଖିବ, ଭଲ ସଂସ୍କାର ଶିଖିଲେ ସିନା ଯାଇ ଶାଶୁଘରେ ଚଳିବ। ପାଠ ପଢିକି କିସ କରିବ ବା? ଯୋଉ ପିଲାଟା ପାଠ ପଢିଥିବ ବୋଇଲେ ସିନା ଝିଅର ଭବିଷ୍ୟତଟା ଭଲ ହବ। ଝିଅ ପିଲା ମୁଁ ପାଠ ପଢେଇବାର ନାହିଁ। ଝିଅ ପିଲାଣି ଘରର ଯଦି କାମ ଧାମ ଶିଖିଥି ହେଲେ ଶାଶୁଘର ମେଟ୍ରିକ କ୍ଲାସ ବୋଲେ 15 ବର୍ଷ ହେଲାଣି, ଆଉ 2 ବର୍ଷ ଗଲେ ଶାଶୁଘରକୁ ଯାଇ ଘର କରିବେ ନା ପାଠ ପଢିବେ? ନାଇଁ ନାଇଁ, କିଛି ପାଠ କିଛି ନାହିଁ। ଝିଅ ପିଲାଟା ପାଠ ପଢିଥିଲେ ସିନା ତା ପିଲା ଆଣୁ ଟିକେ ଶିକ୍ଷିତ କରିବ, ସିଏ ହେଲେ ପଢିବ। ଚାକିରି ନ କଲେ ହେଲେ ଶିକ୍ଷିତ ହବା ନିହାତି ଦରକାର ହେଲା। ପୁଅ ଝିଅ ସବୁ ସମାନ। ପୁଅ ପିଲାମାନେ ଯଦି ଚାକିରି କରିବେ, ଝିଅ ପିଲାମାନେ ଚାକିରି କଲେ କି ଅସୁବିଧା? ଝିଅକୁ ଶିକ୍ଷିତ କର, ପାଠ ପଢାବା। ତମେ ଶୁଣ, ସେ ମୁଣ୍ଡରୁ ପୁରୁଣା କାଳିଆ କଥା କାଢ। ଏବେ ଶୁଣ, ଝିଅ ପିଲାମାନଙ୍କୁ ଝିଅ ପୁଅ ସବୁ ଏବେ ସମାନ ହେଲେଣି। ତମେ ଦେଖୁନ, ଝିଅ ପିଲାମାନେ ଆଜିକାଲି ଉଡାଜାହାଜ ଚଲେଇଲେଣି। ଆଉ କଣ ତମେ ତାର ଗାଁ ଗଳି ଭିତରେ ଏକା ଅଛ ବା, ଆଉ ତମେ ଜାଣିନ କି? ମୋ ପୁଅଟା ପାଠ ପଢିଥିଲେ ସିନା ସିଏ ଚାକିରି କଲେ ତାକୁ ଧରି ମୁଁ ଘର କରି। ଏ ଝିଅଟା ପାଠ ପଢିକି କିସ କରିବ? ଝିଅଟା ମୁଁ ପଢେଇବାର ନାହିଁ ଏଟା କହୁଛ କି? ଝିଅଟା ହେଲେ ପାଠ ପଢେଇବ। ସିଏ ନିଜେ ଝିଅଟା ପଢିଥିଲେ ପିଲା ଯାକୁ ଟିକେ ପାଠ ପଢେ, ତା ପିଲା ଆଣେ ହେଲେ ଶିକ୍ଷିତ ହେବେ ହେଲା। ସେଥିପାଇଁ ତମେ ତାର ବାବାକୁ କୁହ, ଝିଅର ଏବେ ମେଟ୍ରିକ ରିଜଲ୍ଟ ଆଇଲା ପରେ ଭଲ କଲେଜ ଦେଖିରି ପାଠ ପଢ। ପାଠ ଚାଟ ପଢିଥିବ ବୋଇଲେ ସିନା ଭଲ ପ୍ରସ୍ତାବ ଆଇବ। ଆଜିକାଲି ତ ସବୁ ପାଠ ଚାଟ ଖୋଜୁଛନ୍ତି, ଯେତେ ପ୍ରସ୍ତାବ ଆଇଲେ। ପାଠ ଚାଟ ପଢ, ସେ ମୁଣ୍ଡରୁ ସବୁ ଭୂତ କାଢ। ଝିଅ ପିଲା ପୁଅ ପିଲା ଏତେ ନାହିଁ, ଆଉ ସବୁ ସମାନ। ପିଲାଟା ଝିଅଟା ପାଠ ପଢ, ମେଟ୍ରିକ ପରେ କଲେଜ ଫଲେଜ ପଢ, ନହେଲେ ITI ପଢ, କିସ ହେଲେ ପଢେଇକିରି ଚାକିରି କର।